ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to ICS Academy. ତ ଆଜି ଆମେ 24ରୁ 31 ଜାନୁଆରୀ ଭିତରେ ଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିବା। ତ ଆମ ଭିଡ଼ିଓର ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହୁଛି, what is the IUCN status of Great Indian Bustard recently seen in the news? ସେ କହୁଛି କି ଇଣ୍ଡିଆନ୍ ବଷ୍ଟାର୍ଡ ଯେଉଁଟା ଆମେ କହୁଛେ ବା ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ କହୁଛେ, ଏଇଟା IUCN status ଅନୁସାରେ ଆମର କେଉଁ ଗ୍ରୁପ୍ରେ କାଟାଗୋରାଇଜ୍ କରାଯାଇଛି? ତାର ଆନ୍ସର୍ ରହୁଛି ଆମର କ୍ରିଟିକାଲି ଏଣ୍ଡେଞ୍ଜର୍ଡ। ତ ଏଇଟା ଯେଉଁ ବାର୍ଡ଼ସ୍ ଆମର ରହୁଛି, ୟାକୁ କୁହାଯାଏ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ ୟାକୁ କୁହାଯାଏ। ଏଇଟା ଆମର କ୍ରିଟିକାଲି ଏଣ୍ଡେଞ୍ଜର୍ଡରେ IUCN ଷ୍ଟାଟସ୍ରେ ଆମର କାଟାଗୋରାଇଜ୍ କରାଯାଇଛି। ତାର ଏବେ ଏଇଟା କାହିଁକି ଆମର ରିସେଣ୍ଟଲି ନ୍ୟୁଜ୍ରେ ଆସିଲା ନା, କାହିଁକିନା ସୁପ୍ରିମକୋର୍ଟ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଏଇ ଗୋଟେ ଷ୍ଟ୍ରାଟେଜି, ୟାକୁ ସେଭ୍ କରିବା ପାଇଁ ଗୋଟେ ଷ୍ଟ୍ରାଟେଜି, ବର୍ତ୍ତମାନ ଏଣ୍ଡେଞ୍ଜର୍ଡ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡକୁ ସେଭ୍ କରିବା ପାଇଁ ଗୋଟେ ଷ୍ଟ୍ରାଟେଜି ଅର୍ଜ କରିଛନ୍ତି। ଏଇଟା କେଉଁ ଟାଇପ୍ର ବାର୍ଡ଼ସ୍? ଗୋଟେ ହେଭିଏଷ୍ଟ ଫ୍ଲାଇଂ ବାର୍ଡ଼ସ୍ ବୋଲି କୁହାଯାଏ। ଏଇ ଯେଉଁ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ ରହୁଛି, ୟାକୁ ଗୋଟେ ହେଭିଏଷ୍ଟ ଫ୍ଲାଇଂ ବାର୍ଡ଼ସ୍ ବୋଲି କୁହାଯାଏ, ଯେଉଁଟାକି ଏବେ ବର୍ତ୍ତମାନ କେଉଁଠି ଦେଖାଯାଉଛି? କେବଳ ଆମର ରାଜସ୍ଥାନ, ଗୁଜୁରାଟରେ ଦେଖାଯାଏ। କିନ୍ତୁ ପ୍ରାୟ ଆମର ଥର୍ ଡେଜର୍ଟ ରାଜସ୍ଥାନରେ ହିଁ ଦେଖାଯାଇଥାଏ। ପାଖାପାଖି 100ରୁ 150, ମାତ୍ର 100ରୁ 150 ଭିତରେ ଏଇ ଯେଉଁ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ ଆମର ଦେଖାଯାଇଥାଏ। ତ ଏଇଟା ଗୋଟେ ଲାର୍ଜ ବାର୍ଡ, ୟାକୁ ସେଭ୍ କରିବା ପାଇଁ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ନୂଆ ଷ୍ଟ୍ରାଟେଜି ବନେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆମର ଯିବା। Which one of the following is the highest point of the Aravalli range? ସେ ପଚାରୁଛି ଆରାବଳି ରେଞ୍ଜର ହାଇଏଷ୍ଟ ପଏଣ୍ଟ କାହାକୁ କୁହାଯାଏ? ତାର ଆନ୍ସର ରହୁଛି ଗୁରୁ ଶିଖର। ଗୁରୁ ଶିଖର ରହୁଛି ଆମର ଆରାବଳି ରେଞ୍ଜର ହାଇଏଷ୍ଟ ପଏଣ୍ଟ। ତୁମେ ସମସ୍ତେ ପିଲାମାନେ ଜାଣିଛ ଆମର ଆରାବଳି ରେଞ୍ଜ କେଉଁ ତିନିଟା ଷ୍ଟେଟ୍ ଆମର ଇଣ୍ଡିଆରେ ଦେଇକିନା ଯାଉଛି। ଆମର ରହୁଛି ଏଇଟା ରାଜସ୍ଥାନ ରହୁଛି, ଦେନ୍ ଗୁଜୁରାଟ ରହୁଛି, ଦେନ୍ ହରିୟାଣା ରହୁଛି। ତ ଆମର ଆରାବଳି ରେଞ୍ଜ ଏଇ ତିନିଟା ଡିଷ୍ଟ୍ରିକ୍ଟକୁ ଦେଇକିନା ଯାଉଛି। କିନ୍ତୁ ସେଇଠି ପଚାରୁଛି କି ଗୁରୁ ଶିଖର ତାର ହାଇଏଷ୍ଟ ପଏଣ୍ଟ ଆମର କେଉଁଟା ସେ ପଚାରୁଛି। ତ ଆମର ଏଇଟା ରାଜସ୍ଥାନ, ଆମର ରାଜସ୍ଥାନରେ ଆମର ଗୁରୁ ଶିଖରଟା ରହୁଛି, ଯେଉଁଟାକି ଏନଭାଇରନମେଣ୍ଟାଲି ସେନ୍ସିଟିଭରେ ଯାଉଛି। ସେ ପଚାରୁଛି କି ଏଇଟା କ'ଣ ପାଇଁ ରିସେଣ୍ଟଲି ନ୍ୟୁଜ୍ରେ ଆସିଛି ନା ଗଭର୍ଣ୍ଣମେଣ୍ଟ ଏଇଠି ଆମର ଯେଉଁ ମାଇନିଂ ରହୁଛି, ମାଇନିଂ କାମ ଯେଉଁଟା ରହୁଛି, ତ ସେଇଟାକୁ ଆମର ନିଷେଧ କରିଛନ୍ତି। ଆରାବଳି ରେଞ୍ଜରେ ଯେଉଁ ଗୁରୁ ଶିଖରରେ ଆମର ଯେଉଁ ମାଇନିଂ ହେଉଛି, ସେଇଟାକୁ ବର୍ତ୍ତମାନ ପ୍ରୋହିବିଟ୍ କରିଛନ୍ତି। ୟାର ବର୍ତ୍ତମାନ ଆମର ନର୍ଥ ୱେଷ୍ଟ ଇଣ୍ଡିଆରେ ଆରାବଳି ରେଞ୍ଜଟା 670 କିଲୋମିଟର ପର୍ଯ୍ୟନ୍ତ ସ୍ପ୍ରେଡ୍ ରହିଛି। ଆଉ ଯେଉଁଟାକି ଆମେ ଆରାବଳି ରେଞ୍ଜଟାକୁ ଆମେ ଜାଣିଛେ, ଆମେ ସମସ୍ତେ ଜାଣିଛେ କି ଆକୁ ଗୋଟେ ୱାର୍ଲଡର ୱାନ୍ ଅଫ୍ the ଗୋଟେ ଫୋଲ୍ଡ ମାଉଣ୍ଟେନ୍ ବୋଲି କୁହାଯାଇଥାଏ। ୱାର୍ଲଡର ସବୁଠୁ ଗୋଟେ ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ୍। ତୁମର ଅପକମିଂ ଏକ୍ଜାମ୍ରେ ଏଇଟା କୋଶ୍ଚିନ୍ରେ ଆସିପାରେ, ଆରାବଳି ରେଞ୍ଜ କେଉଁ ଟାଇପ୍ର ମାଉଣ୍ଟେନ୍? ତ ଏଇଟା ଆନ୍ସର୍ରେ ତୁମେ ଲେଖିବ କ'ଣ ନା ଫୋଲ୍ଡ ମାଉଣ୍ଟେନ୍। ତ ଗୁରୁ ଶିଖର ଯେଉଁଟା ହାଇଏଷ୍ଟ ପିକ୍ ରହୁଛି ଆମର, ତାର କେତେ ଫୁଟ ରହୁଛି? 5650 ଫୁଟ ରହୁଛି, ଯେଉଁଟାକି ଆମର ପପୁଲାର ହିଲ୍ ଷ୍ଟେସନ୍ ମାଉଣ୍ଟ ଆବୁର ଆମର ରହୁଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। What is Andrographis theniensis recently seen in the news? ସେ ପଚାରିଛି ଆଣ୍ଡ୍ରୋଗ୍ରାଫିକ୍ ଥେନିଏନ୍ସିସ୍ଟା କ'ଣ, ଯେଉଁଟାକି ବର୍ତ୍ତମାନ ନ୍ୟୁଜ୍ ଖବର ଆମର ଆସିଛି। ସେଇଟା ଆମର ରହୁଛି ଗୋଟେ ପ୍ରକାରର ପ୍ଲାଣ୍ଟ ସ୍ପେସିସ୍। କ'ଣ ଇଏ ଆଣ୍ଡ୍ରୋଗ୍ରାଫିକ୍ ଥେନିଏନ୍ସିସ୍? ଗୋଟେ ପ୍ରକାରର ନ୍ୟୁ ପ୍ଲାଣ୍ଟ ସ୍ପେସିସ୍, ଯେଉଁଟାକି ଆମର କେଉଁଠି ଦେଖାଯାଉଛି? ଆମର ତାମିଲନାଡ଼ୁରେ ଡିସ୍କଭର ହେଇଛି। ତାମିଲନାଡ଼ୁର ଥେନି ଡିଷ୍ଟ୍ରିକ୍ଟରେ ଆମର ଏଇଟା ଡିସ୍କଭର୍ଡ ହେଇଛି। ଆମର ଖାସ କରି ୱେଷ୍ଟର୍ଣ୍ଣ ଘାଟରେ ଏଇଟା ଆମକୁ ମିଳିଛି। ଏଇ ଯେଉଁ ଥେନିଏନ୍ସିସ୍ ପ୍ଲାଣ୍ଟ ଯେଉଁଟା ରହୁଛି ଆମର କେଉଁଠି ଦେଖାଯାଉଛି? ୱେଷ୍ଟର୍ଣ୍ଣ ଘାଟରେ। ତ ଏଇ ଯେଉଁଟା ଆମର ଆଣ୍ଡ୍ରୋଗ୍ରାଫିକ୍ ଥେନିଏନ୍ସିସ୍ ରହୁଛି, ଏଇଟା କ'ଣ ଆମର ଖାସ କରି ଆମର ଟ୍ରାଡ଼ିସନାଲ୍ ମେଡ଼ିସିନ ସିଷ୍ଟମ୍ ପାଇଁ ଏଇଟା ଆମର ଦରକାର ରହିବ, ନେସେସରି ରହିବ। ତା ସହିତ ଏହାର ସିଗ୍ନିଫିକାନ୍ସ କ'ଣ ରହୁଛି? ଏଇ ଯେଉଁ ଟ୍ରାଡ଼ିସନାଲ୍ ମେଡ଼ିସିନ ପାଇଁ ଏଇଟା ଆମର ଡିସ୍କଭର ହେଇଛି, ଏଇଟା ଆମର କେଉଁଥିପାଇଁ? କୋଲ୍ଡ, କଫ୍, ଫିଭର ଆଉ ବହୁତ ସାରା ଆମର ସବୁ ଡିଜିଜ୍ ପାଇଁ, ଛୋଟ ମୋଟ ସବୁ ଡିଜିଜ୍ ପାଇଁ ଏଇଟା ଆମର ରହୁଛି। ତ ଏଇଟା ଆମର କେଉଁଠି ଏହାର କେମିତି ଦେଖାଯାଏ ନା 9 ଭେନ୍ଡ ଲୋୟର ଲିଫ୍, ତା ସହିତ ପେଲ୍ ୟେଲୋ ସିପ୍ ସ୍ପେୟାର୍ସ ହେୟାର, ତା ସହିତ ୟେଲୋ ଆନ୍ଥର ରହୁଛି। ତ ଆଣ୍ଡ୍ରୋଗ୍ରାଫିକ୍ ଥେନିଏନ୍ସିସ୍ ଯେଉଁଟା ଆମର କ୍ଲୋଜଲି ଆମର ଏଇଟା ମିଶିଯାଏ କାହା ସହିତ ନା ମେଗମାଲାୟାନା କ'ଣ ସ୍ପେସିସ୍ ସହିତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ହେଉଛି, when is the Parakram Diwas observed every year? ତ ସେ ପଚାରୁଛି କି ଆମର ପରାକ୍ରମ ଦିବସ କେବେ, ପ୍ରତିବର୍ଷ କେବେ ଆମର ଅବଜର୍ଭ କରାଯାଇଥାଏ? ତ ପରାକ୍ରମ ଦିବସ ତୁମେ ଜାଣିଥିବ, ଆମର ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଦିବସ କେବେ? ତ 2024ରେ ଆମର ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଦିବସରେ କେବେ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଦିବସ? ଜାନୁଆରୀ 23। ତ ସେହି ଦିନଟିକୁ ଆମର କେଉଁ ଦିବସ ଭାବେ ପାଳନ କରାଯାଇଥାଏ ନା ପରାକ୍ରମ ଦିବସ ଭାବେ ପାଳନ କରାଯାଇଥାଏ। ସୁଭାଷ ଚନ୍ଦ୍ର ବୋଷଙ୍କର 127th birth ଆନିଭର୍ସରୀରେ ଆମର ପରାକ୍ରମ ଦିବସ ପାଳନ କରାଯାଉଛି, ଯେଉଁଟାକି ଆମର ଏଇଟା କେତେତମ ଆମର ପରାକ୍ରମ ଦିବସର କେତେତମର ଏଇଟା ପାଳନ କରାଯାଉଛି? 14th। ଏହାର ଏମ୍ ରହୁଛି ଫିୟରଲେସନେସ୍ ଆଣ୍ଡ ପାଟ୍ରିଓଟିଜିମ୍। ୟୁଥ୍ ମାନଙ୍କ ପାଇଁ ଏଇଟା କ'ଣ ଏହାର ଏମ୍ ରହୁଛି କି ଫିୟରଲେସନେସ୍, ପାଟ୍ରିଓଟିଜିମ୍, ଦେଶପ୍ରେମ ତା ସହିତ ଫିୟରଲେସନେସ୍ ରହୁଛି। ତାର ମାନେ ୟାର ଏମ୍ସଟା ରହୁଛି ଦେଶପ୍ରେମ ସହିତ ଫିୟରଲେସନେସ୍ ଆଣ୍ଡ ପାଟ୍ରିଓଟିଜିମ୍ ରହୁଛି। ତ ବୋଷ ଆମର ଜାନୁଆରୀ 23ରେ 1897 ମସିହା କଟକ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ, ସମସ୍ତେ ଜାଣିଥିବ। ସେ ମଧ୍ୟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ମଧ୍ୟ ପ୍ରେସିଡେଣ୍ଟ ମଧ୍ୟ ଥିଲେ। ତା ସହିତ 1939 ମସିହାରେ ଫରୱାର୍ଡ଼ ବ୍ଲକ୍ ସେ ଗଠନ କରିଥିଲେ। ତ ସମସ୍ତ ମନେ ରହିଲା, ପରାକ୍ରମ ଦିବସ ଆମର କେବେ ପାଳନ କରାଯାଏ? ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀରେ ହିଁ ଆମର ପରାକ୍ରମ ଦିବସ ପାଳନ କରାଯାଇଥାଏ। ଯଦି ଆପଣ ଭିଡ଼ିଓକୁ ଭଲ ଲାଗୁଥିବ, ତେବେ ନିଶ୍ଚିତ ଭାବରେ ଆମର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ଆଉ ଯଦି ଭଲ ଲାଗିଥିବ କମେଣ୍ଟ ମଧ୍ୟ କରିବେ। Where was the 42-day Mahamandal festival inaugurated? ସେ ପଚାରୁଛି କି ଆମର ମହାମଣ୍ଡଳ ଫେଷ୍ଟିଭାଲ, 14 ଦିନର ଯେଉଁ ମହାମଣ୍ଡଳ ଫେଷ୍ଟିଭାଲ ଆମର କେଉଁଠି ଇନାଗୁରେଟେଡ୍ ହେଇଛି? ଏହାର ଆନ୍ସର୍ ରହୁଛି ଉତ୍ତରପ୍ରଦେଶ। ତମେମାନେ ଜାଣିଥିବ ପିଲା, ଆମର ଉତ୍ତରପ୍ରଦେଶ ଅଯୋଧ୍ୟାରେ ଏବେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା ଜାନୁଆରୀ 22ରେ। ଏଇଟା ମନେ ରଖିବ ପିଲେ, ଏଇଟା ଗୋଟେ ହିଷ୍ଟୋରିକାଲ ଡେ, ଜାନୁଆରୀ 22 ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିବସ। ଆମର ଜାନୁଆରୀ 22ରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଏଇ ଡେଟାକୁ ତୁମେ ସମସ୍ତେ ମନେ ରଖିବା ନିହାତି ଦରକାର। ଆମର ଉତ୍ତରପ୍ରଦେଶ ଅଯୋଧ୍ୟାରେ 42 ଦିନର ଗୋଟେ ମହାମଣ୍ଡଳ ଫେଷ୍ଟିଭାଲ କମେନ୍ସଡ ହେଇଛି। କେଉଁଠି ନା ରାମ ମନ୍ଦିର ଅଯୋଧ୍ୟାରେ, ଫଲୋଇଂ ପ୍ରାଣ ପ୍ରତିଷ୍ଠା ଅଫ୍ ରାମଲଲା, ଯେଉଁଟାକି ଆମର ଜାନୁଆରୀ 24, ଏଇ ଯେଉଁ ମହାମଣ୍ଡଳ ଫେଷ୍ଟିଭାଲଟା ଆମର ଜାନୁଆରୀ 24ରୁ ଷ୍ଟାର୍ଟ ହେଉଛି। ଏହାର ଓଭରସିଜ୍ ଟ୍ରଷ୍ଟି ଯିଏ ରହୁଛନ୍ତି ଆମର ଜଗତଗୁରୁ ବିଶ୍ୱେଶ ପ୍ରପାଣ ତୀର୍ଥ ରହୁଛନ୍ତି। ତାଙ୍କର ଆମର ଡେଲି ତାଙ୍କର କାମଟା କ'ଣ ରହୁଛି? କଳସ ପୂଜା ରହୁଛି, ୱର୍ସିପ୍ ରହୁଛି with 48 ounce of sanctorum ରହୁଛି। ତ ସମସ୍ତେ ମନେ ରଖିଥିବ, ଆମର ଅଯୋଧ୍ୟାରେ ରାମ ମନ୍ଦିର ଯେଉଁଟା ପ୍ରାଣ ପ୍ରତିଷ୍ଠା ହେଉଛି ଆମର କେଉଁ ଦିନ ହେଇଛି? ଜାନୁଆରୀ 22 ତାରିଖରେ। ଆଉ ତା ସହିତ ଏଇଟା ଉତ୍ତରପ୍ରଦେଶରେ ମଧ୍ୟ ରହିଛି। ନେକ୍ସଟ କ୍ୱେଶ୍ଚନ୍, ସେ ପଚାରିଛି, why is Lake Retba commonly referred to as the Pink Lake? ସେ ପଚାରୁଛି କି ଏ ଯେଉଁ ରେତୁଆ ଲେକ୍ ଆମର ରହୁଛି, ସେଟାକୁ କାହିଁକି ପିଙ୍କ ଲେକ୍ ବୋଲି କୁହାଯାଇଥାଏ? ତ ଏଇଟାର ଆନ୍ସର୍ ରହୁଛି କ'ଣ ନା abundance of halophilic green algae.
Green algae, abundance of halophilic green algae ପାଇଁ ଏଇଟା ପିଙ୍କ ଲେକ୍ ୟାକୁ କୁହାଯାଏ। ଏଇ ଯେଉଁ ରେତୁଆକୁ ଆମର ପିଙ୍କ ଲେକ୍ ବୋଲି କୁହାଯାଏ। ୟାକୁ ଅଲସୋ ନୋନ୍ ଆଜ୍ ଇଏ ୟାକୁ ଲ୍ୟାକ୍ ରୋଜ୍ ମଧ୍ୟ କୁହାଯାଏ। ଏଇଟା କେଉଁଠି ଆମର ଅଛି? Peninsula in Senegal, north of the Cape Verde Peninsula in ସେନେଗାଲରେ ରହୁଛି। Threatened by pollution and minings. ୟାକୁ କ'ଣ ଏବେ ରିସେଣ୍ଟଲି ଏଇଟା କ'ଣ ପାଇଁ ନ୍ୟୁଜ୍ରେ ଆସିଛି ନା ଏଠି ହେଉଥିବା ଆମର ଏସବୁ ମାଇନିଂ କାମକୁ ବର୍ତ୍ତମାନ ନିଷେଧ କରାଯାଇଛି। ଆଣ୍ଡ it's water, ଯେଉଁଟାକି ୱାଟର ଏହାର ପଲ୍ୟୁସନ୍ ରହୁଛି, source from the sea are home to halophilic green algae. Halophilic green algae ଯେଉଁଟାକୁ ନାଁ କୁହାଯାଏ କ'ଣ? ଡୁନେଲିଏଲା ସାଲିନା ବୋଲି କୁହାଯାଏ। ଏ ଯେଉଁ ହାଲୋଫିଲିକ୍ ଗ୍ରୀନ୍ ଆଲଜି ପାଇଁ ହିଁ ୟାର କଲର୍ ପିଙ୍କ ଆସୁଛି। ଏ ଯେଉଁ ରେଡ଼୍ ପିଗମେଣ୍ଟ ରହୁଛି, ରେଡ଼୍ ପିଗମେଣ୍ଟ ପାଇଁ ହିଁ ୟାର କଲର୍ଟା ପିଙ୍କ ଆସୁଛି। ନେକ୍ସଟ କ୍ୱେଶ୍ଚନ୍ ଆମର ରହୁଛି, when is the National Voters Day observed every year? ତ ସେ ପଚାରୁଛି ଆମର ନ୍ୟାସନାଲ୍ ଭୋଟର୍ସ ଡେ କେବେ, ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ? ଆମର ନ୍ୟାସନାଲ୍ ଭୋଟର୍ସ ଡେ ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ? ଆନ୍ସର୍ ରହୁଛି ଜାନୁଆରୀ 25। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଆମର ଜାନୁଆରୀ 25ରେ ଆମର ପ୍ରତିବର୍ଷ ନ୍ୟାସନାଲ୍ ଭୋଟର୍ସ ଡେ ଅବଜର୍ଭ ହେଉଛି। ଆଉ ଏଇ ବର୍ଷ ରିପବ୍ଲିକ୍ ଡେ, ଆମର 75th year Republic Day ସହିତ ଆମର ନ୍ୟାସନାଲ୍ ଭୋଟର୍ସ ଡେଟା ଆମର କେତେ 14ତମ ନ୍ୟାସନାଲ୍ ଭୋଟର୍ସ ଡେ ଆମର ଏଇଟାକୁ ମିଶିକି 2024ରେ 14ତମ ନ୍ୟାସନାଲ୍ ଭୋଟର୍ସ ଡେ ଆମର ପାଳନ କରାଗଲା, ଯେଉଁଟାକି ଆମର କେବେଠୁ ଷ୍ଟାର୍ଟ ହେଇଛି? 2011। ନ୍ୟାସନାଲ୍ ଭୋଟର୍ସ ଡେଟା ସିନ୍ସ 2011ରୁ ଏଇଟା ଆମର ନ୍ୟାସନାଲ୍ ଭୋଟର୍ସ ଡେଟା ପାଳନ କରାଯାଉଛି, ଯେଉଁଟାକି ଆମର ଏସବୁ ଆମର ଇଣ୍ଡିଆନ୍ ସିଟିଜେନ୍ ମାନଙ୍କୁ ଇଲେକ୍ଟୋରାଲ୍ ଆୱାରନେସ୍ ଉପରେ ଇଲେକ୍ଟୋରାଲ୍ ଆୱାରନେସ୍ କରାଯାଉଛି। ତା ସହିତ ସିଟିଜେନ୍ ମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ, ସବୁ ଭୋଟର୍ସ ମାନଙ୍କୁ ଭୋଟିଂ ପାଇଁ ପାର୍ଟିସିପେଟ୍ କରିବା ପାଇଁ ଏଇଟା କ'ଣ ଆୱାରନେସ୍ ଦିଆଯାଉଛି ବା ଏନକରେଜ୍ କରାଯାଉଛି। ୟାର ଥିମ୍ କ'ଣ ରହୁଛି? Nothing like voting, I vote for sure. ଏଇଟା ମନେ ରଖିବ, ତୁମକୁ ପଚରା ହେବ ୟାର ଥିମ୍ କ'ଣ, ନ୍ୟାସନାଲ୍ ଭୋଟର୍ସ ଡେର ଥିମ୍ କ'ଣ। ଧର ତୁମକୁ ପଚାରିବ, କିଛି ଅପସନ୍ ଦେଇଥିବ, ତା ଭିତରେ ରହିଥିବ କି "Nothing like voting, I vote for sure." ତ ଏହାର ଆନ୍ସର୍ ହେବ ଏଇଟା ହେଉଛି ଏହାର ଥିମ୍, ନ୍ୟାସନାଲ୍ ଭୋଟର୍ସ ଡେର ଥିମ୍ ରହୁଛି। ଏହାର ସିଗ୍ନିଫିକାନ୍ସ ରହୁଛି ଇଲେକ୍ଟୋରାଲ୍ ପାର୍ଟିସିପେସନ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the IUCN status of wandering albatrosses recently seen in the news? Wandering albatrosses, ଏ ଯେଉଁ ପକ୍ଷୀଟା ରହୁଛି ୟାର ନାଁ ହେଉଛି wandering albatrosses। ଏଇଟା କ'ଣ ପାଇଁ ଏବେ ନ୍ୟୁଜ୍ରେ ଆସିଛି? ତ ଏଇଟା ସେ ପଚାରିଛି IUCN status ଅନୁସାରେ ଏଇଟା କେଉଁ ଗ୍ରୁପ୍ରେ ଆମର କ୍ୟାଟେଗୋରାଇଜ୍ କରାଯାଇଛି। ତ ଏଇଟା ଗୋଟିଏ ଆମର ଭଲନେରେବୁଲ୍ କ୍ୟାଟେଗୋରାଇଜ୍ କରାଯାଇଛି। କ'ଣ ପାଇଁ ନା ୱାଣ୍ଡରିଂ ଆଲବାଟ୍ରୋସେସ୍ ଗୋଟେ ହେଉଛି ୱାର୍ଲଡର ଲାର୍ଜେଷ୍ଟ ଫ୍ଲାଇଂ ବାର୍ଡ଼। ୟା ପୂର୍ବରୁ ଯେଉଁଟା ତୁମକୁ କହିଥିଲି ସେଇଟା ହେଉଛି ୱାର୍ଲଡର ହେଭିଏଷ୍ଟ, ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ ଯେଉଁଟା ରହୁଛି ସେଇଟା ହେଉଛି ୱାର୍ଲଡର ଆମର ହେଭିଏଷ୍ଟ ଫ୍ଲାଇଂ ବାର୍ଡ଼। କିନ୍ତୁ ଏଇଟା ଆମର କ'ଣ ରହୁଛି ନା ଆମର ସବୁଠୁ ଲାର୍ଜେଷ୍ଟ ଫ୍ଲାଇଂ ବାର୍ଡ଼ ଯେଉଁଟା କୁହାଯାଏ। କ'ଣ ପାଇଁ ନା ତାର ଯେଉଁଟା ୱିଙ୍ଗସ୍ ରହୁଛି 3.5 ମିଟର ରହୁଛି, ତାର ୱିଙ୍ଗସ୍ ବହୁତ ଲମ୍ବା ରହୁଛି। ଲାଇକ୍ ଲଙ୍ଗ ଲାଇନ୍ ଫିସିଂ। କିନ୍ତୁ ଏଇଟା କ'ଣ ପାଇଁ ଭଲନେରେବୁଲ୍ ଅବିକା ରହୁଛି? କାହିଁକି ନା ଏଟାର ଫିସିଂ ଆଣ୍ଡ ପ୍ଲାଷ୍ଟିକ୍ ଇଞ୍ଜେସନ୍, ବହୁତ ସାରା ପଲ୍ୟୁସନ୍ ପାଇଁ, ପ୍ଲାଷ୍ଟିକ୍ ପାଇଁ ଯେଉଁ ପଲ୍ୟୁସନ୍ ହେଉଛି ସେଥିପାଇଁ ଏବଂ ଫିସିଂ ପାଇଁ ସେ ମଧ୍ୟ ଫିସିଂ ମଧ୍ୟ କରିପାରୁନାହିଁ। ତାର ଖାଦ୍ୟ ଅଭାବ ଯୋଗୁଁ ବର୍ତ୍ତମାନ ଏଇଟା ଭଲନେରେବୁଲ୍ ଗ୍ରୁପ୍ରେ କ୍ୟାଟେଗୋରାଇଜ୍ କରାଯାଇଛି। ତ ଏଇଟା ଆମର କେଉଁଠି ଆମର ଦେଖାଯାଏ? ଖାସ କରି ଆମର ସବ୍ ଆଣ୍ଟାର୍ଟିକ୍ ଆଇସଲ୍ୟାଣ୍ଡରେ, ଖାସ କରି ଲାଇକ୍ ମ୍ୟାରିଅନ୍ ଆଣ୍ଡ ପ୍ରିନ୍ସ ଏଡୱାର୍ଡ଼ରେ ଖାସ କରି ଆମର ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। Disease X recently seen in the news.
Is related to which one of the following? ସେ ପଚାରିଛି କି ଡିଜିଜ୍ ଏକ୍ସ ଏଇଟା କେଉଁ ପ୍ରକାର ଗୋଟେ ନୂଆ ରୋଗ ଯେଉଁଟାକି ଆମର ସେ ପଚାରିଛି hypothetical pathogen for the future pandemic. ୟାକୁ ଏଟାର ଆନ୍ସର୍ କ'ଣ ରହୁଛି? Hypothetical pathogen for future pandemic. WHO, World Health Organization, ଆମର ୱାର୍ନ କରିଛି କେଉଁଟା ପାଇଁ ନା ଡିଜିଜ୍ ଏକ୍ସ ଏଇଟା ଗୋଟେ ପୋଟେନ୍ସିଆଲ୍ ଗୋଟେ ନ୍ୟୁ ପାଣ୍ଡାମିକ୍ ଆମର କ୍ରିଏଟ୍ କରିବ। ଆମର ଯେମିତି କୋଭିଡ଼ ଗୋଟେ ପାଣ୍ଡାମିକ୍ ସିଚୁଏସନ୍ ଆମର କ୍ରିଏଟ୍ କରିଥିଲା, ସେମିତି ଇଏ ଗୋଟେ ନୂଆ ଭାଇରସ୍ ଯେଉଁଟାକି ଫ୍ୟୁଚରରେ ଆମର ଗୋଟେ ପାଣ୍ଡାମିକ୍ ସିଚୁଏସନ୍ କ୍ରିଏଟ୍ କରିପାରେ। ତ ଏଇଟାର କିଛି ଅନନୋନ୍ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି, ଏହାର କିଛି ସିମ୍ପଟମ୍ସ କେମିତି କ'ଣ ରହିବ, ଏଇ ରୋଗଟାର କେମିତି କ'ଣ ଭଲ ହେବ, ସେଇ ଅନୁସାରେ କିଛି ସେମିତି କିଛି ମାନେ କିଛି ଜଣାପଡ଼ିନାହିଁ, ସେଥିପାଇଁ ଏହାର କ୍ୟାରେକ୍ଟରିଷ୍ଟିକ୍ସ ଅନନୋନ୍ ରହିଛି। ତାର ବ୍ଲୁ ପ୍ରିଣ୍ଟଟା WHO କେବେଠୁ ନେଇଥିଲା? ସିନ୍ସ 2018ରୁ ନେଇଛି। ଏଇଟା ଆମର 25 ଭାଇରସ୍ ଫ୍ୟାମିଲିରେ ଏଇଟା ଅନ୍ତର୍ଭୁକ୍ତ କରାଯାଇଛି। Lacks known treatment, could be 20 times deadlier than recent SARS COVID virus. ସେ କହୁଛି କି ଏଇଟା 20 ଟାଇମ୍ସ ଡେଡଲିୟର ରହୁଛି, ଆମର କୋଭିଡ଼ ଠାରୁ 20 ଗୁଣା ଏଇଟା ଡେଡଲିୟର ରହୁଛି। ମନେ ରଖିଥିବ, ଏଇ ଯେଉଁ ନୂଆ ଡିଜିଜ୍ ଆସୁଛି କୋଭିଡ଼ ଭାଇରସ୍ ପରିକା, ଏହାର ନାଁ କ'ଣ ରହୁଛି ନା ଡିଜିଜ୍ ଏକ୍ସ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଯିବା? What is the name of the first large language model recently introduced by CoRover AI in India? ସେ ପଚାରୁଛି କି ଇଣ୍ଡିଆରେ କୋରୋଭର AI ଦ୍ୱାରା ଆମର ଲଞ୍ଚ କରାଯାଇଛି ଫାଷ୍ଟ ଲାର୍ଜ ଲାଙ୍ଗୁଏଜ ମଡେଲ ଯେଉଁଟାକି ଲଞ୍ଚ କରାଯାଇଛି, ତାର ନାଁଟା କ'ଣ? ତ ସେ ପଚାରୁଛି କି ତା ନାଁଟା କ'ଣ? ଆମର ତା ନାଁଟା ରହୁଛି ଭାରତ ଜିପିଟି। ଏହାର ଆନ୍ସର କ'ଣ ରହୁଛି? ଭାରତ ଜିପିଟି। ଇଏ ଗୋଟେ ପ୍ରକାରର AI ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍। ଏସବୁ ଯାହା ବି ଆମେ ଦେଖୁଛେ, rover GPT, auto GPT, chat GPT, ଏଠି ସବୁ ଗୋଟେ ଗୋଟେ ସବୁ AI, artificial intelligence ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତ ୟାକୁ କ'ଣ ଆମର କାମରେ ଲାଗେ ନା, ଯେତେବେଳେ ଆମେ ଯେକୌଣସି କୋଶ୍ଚିନ୍ ୟାକୁ ପଚାରିବା, ସେ ତାର ସବୁ ଠିକ୍ ଠିକ୍ ଆନ୍ସର୍ ଆମକୁ ଦେଇପାରିବ। ତ ଆମର ଏଇ ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ଏ ଯେଉଁ କୋରୋଭର AI ଆମର ଇଣ୍ଟ୍ରୋଡ୍ୟୁସ୍ କରିଛି ଫାଷ୍ଟ ଲାର୍ଜ ଲାଙ୍ଗୁଏଜ ମଡେଲ ଯେଉଁଟା, ତାର ନାଁ ରହୁଛି କ'ଣ ନା ଭାରତ ଜିପିଟି। ଭାରତ ଜିପିଟି ଆମର ଇଣ୍ଡିଆର first language model, large language model LLM, ଯେଉଁଟାକି କାହା ଦ୍ୱାରା ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଛି? କୋରୋଭର AI। ମନେ ରଖିଥିବ, ଏବେ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ବହୁତ ସାରା କୋଶ୍ଚିନ୍ ମଧ୍ୟ ଆସୁଛି। ସେଥିରେ ଆମର କେତେଟା Indian language? 22 Indian language, ତା ସହିତ ଆମର 12 ଲାଙ୍ଗୁଏଜ୍ ଆଣ୍ଡ ଟେକ୍ସଟ ମଧ୍ୟ ସେଥିରେ ରହୁଛି। ମନେ ରହିଲା ଭାରତ ଜିପିଟି ବିଷୟରେ? ଏଇଟା ହେଉଛି ଇଣ୍ଡିଆର ଲାର୍ଜ ଲାଙ୍ଗୁଏଜ ଆମର AI model ରହୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହୁଛି, Where was the 44th All India Criminology Conference of the National Forensic Science University NFSU held? ସେ କହୁଛି କି ଆମର ଅଲ୍ ଇଣ୍ଡିଆ କ୍ରିମିନୋଲୋଜି କନଫରେନ୍ସ ଆମର ଯେଉଁଟା ନ୍ୟାସନାଲ୍ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟିରେ ରହିଛି, ତାର 44th କନଫରେନ୍ସଟା ଆମର କେଉଁଠି ହେଇଛି? ଏହାର ଆନ୍ସର୍ ହେଉଛି କ'ଣ? ଗାନ୍ଧୀନଗର। ଗୁଜୁରାଟର ଗାନ୍ଧୀନଗରରେ। ଆମର ଫାଇଭ୍ ଆମର ହୋମ୍ ମିନିଷ୍ଟର କିଏ ରହୁଛନ୍ତି? ଯିଏ ଆମର ଅମିତ ଶାହ ରହୁଛନ୍ତି, ସେ ଆମର ଆଡ୍ରେସ୍ କରିଛନ୍ତି fifth international and 44th All India Criminology Conference, ଯେଉଁଟାକି National Forensic Science University ଆମର କେଉଁଠି ରହୁଛି? ଗାନ୍ଧୀନଗର, ଗୁଜୁରାଟରେ ରହୁଛି ଆମର। ଏଇଠି ସେଇଟା କ'ଣ ଏ କନଫରେନ୍ସଟା ଆୟୋଜିତ କରିଛନ୍ତି। ଏଇଥିରେ ଆମର ଫୋକସ୍ କ'ଣ ଫୋକସ୍ କରାଯାଇଛି ନା forensic behavioural science ଏବଂ ୟା ପରେ ଏଇ ଯେଉଁ ଫିଲ୍ଡ ପ୍ରତି ଏମର୍ଜିଂ କ'ଣ ରହୁଛି, ଏସବୁ ଆମର ଅମିତ ଶାହଙ୍କ ଦ୍ୱାରା ହାଇଲାଇଟେଡ଼ ରହିଛି। ତ ଆମର ମନେ ରହିଲା NFSU All India Criminology Conference ଆମର ଯେଉଁଟା ରହୁଛି ନ୍ୟାସନାଲ୍ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି, ସେଇଟା ଆମର 44thଟା ଯେଉଁ 44th conference ରହିଲା, ସେଇଟା କେଉଁଠି ଅନୁଷ୍ଠିତ ହେଇଛି ନା ଗାନ୍ଧୀନଗର, ଗୁଜୁରାଟର ଗାନ୍ଧୀନଗରରେ ଅନୁଷ୍ଠିତ ହେଇଛି। Next question. Recently, India surpassed Which country to become the fourth largest equity market globally? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ। ସେ ପଚାରୁଛି କି କେଉଁ କଣ୍ଟ୍ରି ଏବେ fourth largest equity market globally, stock ମାର୍କେଟରେ ବା ଇକ୍ୱିଟି ମାର୍କେଟରେ 4 ନମ୍ବର ପୋଜିସନରେ ଏବେ ରହୁଛି। ତ ଏର ଆନ୍ସର୍ କ'ଣ ରହୁଛି? ସରି, ସେ ଇଣ୍ଡିଆ ଆମର କେଉଁ କଣ୍ଟ୍ରିକୁ କାଟିକି ଆମର 4 ନମ୍ବର ପୋଜିସନରେ ରହୁଛି? ତାର ଆନ୍ସର୍ ରହୁଛି ହଂକଂ। ଆମର ଇଣ୍ଡିଆ ଯେତେବେଳେ 5 ନମ୍ବର ପୋଜିସନରେ ଥିଲା, ଆମର ଥିଲା କେତେ? 3.31 something trillion dollar ଆମର କ'ଣ ରହୁଥିଲା, ତାର ଆମର ଯେଉଁ କ୍ୟାପ୍ଟା ରହୁଥିଲା। ତ ଏବେ ସେଇଟା ଆମର ଫୋର୍ଥ ପୋଜିସନରେ ଆମର ରହୁଛି ଇଣ୍ଡିଆ। ତାର ଟୋଟାଲ ଆମର ମାର୍କେଟ ଭାଲ୍ୟୁ ତାର କେତେ ରହୁଛି? 4.33 trillion, 4.33 trillion dollar ରହୁଛି ଇଣ୍ଡିଆର, ଯେଉଁଠିକି ହଂକଂର ରହୁଛି 4.29 dollar trillion dollar ରହୁଛି। ହଂକଂକୁ କାଟିଛି ଷ୍ଟକ୍ ମାର୍କେଟରେ। ତ ଏବେ ଗ୍ଲୋବାଲ ଲିଡ଼ିଂ ମାର୍କେଟରେ କରେଣ୍ଟଲି ଆମର 1 ନମ୍ବରରେ କିଏ ରହୁଛି? ୟୁଏସ୍, ତାପରେ ଚାଇନା, ତାପରେ ଜାପାନ ରହୁଛି, ଦେନ୍ ଇଣ୍ଡିଆ, ଦେନ୍ ହଂକଂ ରହୁଛି। Border Security Force BSF comes under which ministry? ସେ ପଚାରିଛି ବିଏସ୍ଏଫ୍ ଆମର ଯେଉଁ ଫୋର୍ସ ରହୁଛି ସେଟା ଆମର କେଉଁ ମିନିଷ୍ଟ୍ରି ଅଣ୍ଡରରେ ରହୁଛି? ତାର ଆନ୍ସର୍ ରହୁଛି Ministry of Home Affairs. Punjab and West Bengal have challenged the central government's decision to expand the Border Security Force BSF. କ'ଣ ପାଇଁ ଏଇଟା ଏବେ କ'ଣ ପାଇଁ ରିସେଣ୍ଟଲି ନ୍ୟୁଜ୍ରେ ଆସିଛି ନା ଆମର ବର୍ଡ଼ର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍ ଫୋର୍ସ ମାନଙ୍କର ଯେଉଁଟା ଅପରେସନାଲ ଜୁରିସଡିକ୍ସନ୍ ରହୁଛି, ସେଟା ଆମର 15 କିଲୋମିଟର ଯାଏଁ ଥିଲା, କିନ୍ତୁ ବର୍ତ୍ତମାନ ସେଇଟା କେତେ ହେଇଯାଇଛି? 25 କିଲୋମିଟର। ଏଇ ଯେଉଁ ରିପବ୍ଲିକ୍ ଡେରେ ସେଇଟା ଆମର ପ୍ୟାରେଡ଼ରେ ଏଇଟା ନୂଆ ଆମର ଡିସିସନ୍ ନେଇଛି କେବେ ଗଭର୍ଣ୍ଣମେଣ୍ଟ ଆମର ନୂଆ ଡିସିସନ୍ ନେଇଛି। ଏଇଟା 15 କିଲୋମିଟର ଯେଉଁଟା ଥିଲା, ବର୍ତ୍ତମାନ ସେଇଟା 50 କିଲୋମିଟର ପର୍ଯ୍ୟନ୍ତ ତାର ଅପରେସନାଲ ଜୁରିସଡିକ୍ସନଟା ହେଇଯାଇଛି। ତ ତୁମର ମାନେ ସମସ୍ତେ ଆଉ ଗୋଟେ କଥା ମନେ ରଖିବା ଦରକାର, ବିଏସ୍ଏଫ୍ ଆମର ଏଷ୍ଟାବ୍ଲିଶ କେବେ ହେଇଥିଲା? 1965 ମସିହାରେ ହେଇଥିଲା, ଆଫ୍ଟର ପାକିସ୍ତାନ ଆଉ India war. Pakistan India war ପରେ ପରେ ଏଇଟା ଆମର ହେଇଛି ବିଏସ୍ଏଫ୍ ଆମର ସିକ୍ୟୁରିଟିଟା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। Zombie virus recently seen in the news is related to which one of the following? ସେ ପଚାରୁଛି କି ଜୋମ୍ବି ଭାଇରସଟା ଆମର ଯେଉଁଟା ଆମର ନ୍ୟୁଜ୍ ଏବେ ହେଇଛି, ସେଇଟା ଆମର ସେ ପଚାରୁଛି କି କ'ଣ ପାଇଁ ନ୍ୟୁଜ୍ ଆସିଛି, related to which one of the following? ଏର ଆନ୍ସର ହେଉଛି ancient virus are frozen in the Arctic permafrost. Arctic permafrost ମାନେ କ'ଣ? ଆମର ଯେଉଁଟା ଗ୍ରାଉଣ୍ଡ ଭିତରେ ଆଇସ୍ ରହୁଥିବ ବା ଗ୍ରାଉଣ୍ଡ ଭିତରଟା ଆମର ଫ୍ରୋଜେନ୍ ରହୁଥିବ। ଧର ଏଇଟା ଗ୍ରାଉଣ୍ଡ ହେଲା, ୟା ଭିତରଟା ଫ୍ରୋଜେନ୍ ରହୁଥିବ, ତାକୁ କ'ଣ କୁହାଯାଏ ନା ଆର୍ଟିକ୍ ପର୍ମାଫ୍ରଷ୍ଟ କୁହାଯାଇଥାଏ। ତ ଏଇ ଯେଉଁ ଭାଇରସଟା ଆମର ରହୁଛି ଜମ୍ବି ଭାଇରସଟା, ଏଇଟା ଆମର କ'ଣ? ଏଇଟା ଆମର related to global warming, due to global warming, ତା ସହିତ ଆମର ଯେଉଁ ଆର୍ଟିକ୍ ପର୍ମାଫ୍ରୋଷ୍ଟ ପାଇଁ ଏଇଟା ଆମର ତା ସହିତ ରିଲେଟେଡ୍ ରହୁଛି। ଏ ଭାଇରସଟା ଆମର ସେଇଠୁ କ୍ରିଏଟ୍ ହେଇଛି। ଇଏ ଗୋଟେ ପ୍ରକାରର ଆମିବା ଭାଇରସ ବୋଲି ମଧ୍ୟ ଆମେ କହିପାରିବା। ସାଇଣ୍ଟିଷ୍ଟ ମାନେ ୟାକୁ କେଉଁଠୁ ଆମର ଡିସ୍କଭର କରିଛନ୍ତି ନା ମେଲ୍ଟେଡ୍ ଆଇସ୍, କେଉଁଠୁ? ମେଲ୍ଟେଡ୍ ଆଇସ୍ରୁ ଆମର ଡିସ୍କଭର କରିଛନ୍ତି। ଏଇ ଯେଉଁ ଆମର ଭାଇରସଟା ରହୁଛି, ଏଇଟା ଆମର କେତେ ପୁରୁଣା ନା 48,500 ବର୍ଷ ପୁରୁଣା ରହୁଛି ଜୋମ୍ବି ଭାଇରସ ଯେଉଁଟା ରହୁଛି। Longest frozen virus, being the longest frozen virus become the infection to become infection. ଟା ଇନଫେକ୍ସନ୍ ପାଇଁ ଗୋଟେ ସବୁଠୁ ଲଙ୍ଗେଷ୍ଟ ଫ୍ରୋଜେନ୍ ଭାଇରସ୍ ବୋଲି ମଧ୍ୟ ଏହାକୁ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। Where was the 84th All India Presiding Officers Conference held? କୋଉଠି All India Presiding Officers ମାନଙ୍କର 84th ସେସନଟା ଆମର କୋଉଠି ଏଇ କନଫରେନ୍ସଟା ହେଲ୍ଡ ହେଇଛି? ତାର ଆନ୍ସର ରହୁଛି କ'ଣ ନା ମୁମ୍ବାଇ।
ମହାରାଷ୍ଟ୍ର ମୁମ୍ବାଇରେ ଏଇ ଯେଉଁ presiding all India officer presiding କନଫରେନ୍ସଟା ଆମର କେଉଁଠି ହେଇଛି ଇନାଗୁରେଟ୍ ନା ମୁମ୍ବାଇରେ ହେଇଛି। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ୟାକୁ ଆଡ୍ରେସ୍ କରିଛନ୍ତି, ଏମ୍ଫାସାଇଜ୍ କରିଛନ୍ତି ଏଥିରେ କ'ଣ ନା one nation one legislative platform through e Vidhan and Sansad, digital ସଂସଦ ଦ୍ୱାରା ଆକୁ କ'ଣ platform, one nation one legislative platform ଦ୍ୱାରା ଆକୁ ଇ ବିଧାନ ଆଉ ଡିଜିଟାଲ ସଂସଦ ମାଧ୍ୟମରେ ଏମ୍ଫାସାଇଜ୍ କରାଯାଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଆମର ରହିବ, What is Armado recently mentioned in the news? ସେ ପଚାରୁଛି ଆର୍ମାଡୋ କ'ଣ, ଏବେ ଏଇଟା ନ୍ୟୁଜ୍ରେ ଆମର ଆସିଛି। ଆର୍ମାଡୋ ହେଉଛି ଗୋଟିଏ armoured light specialist vehicle ALSV, ଯେଉଁଟା ଆମର କୁହାଯାଉଛି କି ଏଇଟା ଆମର ରିପବ୍ଲିକ୍ ଡେ, ଆମର 75th Republic ଡେରେ ଆମର ଏଇଟା ମହିନ୍ଦ୍ରା କମ୍ପାନୀ ଦ୍ୱାରା ଏଇ ଯେଉଁ ଆର୍ମାଡୋ ଡେଭଲପ୍ ହେଇଛି, ଏଇଟା ଇଣ୍ଡିଆର first armoured light specialist vehicle ବୋଲି କୁହାଯାଇଥାଏ, ଯେଉଁଟାକି ରିପବ୍ଲିକ୍ ଡେ ପାରେଡ୍ ପାଇଁ ଆମର ଡିଭୋଟେଡ୍ ହେଇଛି, designed by Mahindra Defence System. Mahindra Defence System ଦ୍ୱାରା ଆକୁ କ'ଣ ଡିଜାଇନେଟେଡ୍ କରାଯାଇଛି। କ'ଣ ପାଇଁ ୟାର କାମ କ'ଣ ରହିବ ନା ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ଙ୍କ ପାଇଁ ଏଇଟା ଯେଉଁ କାଉଣ୍ଟର ଟେରୋରିଜିମ୍ ପାଇଁ ୟାର କାମ ଆସିବ, ଯେଉଁଟାକି ଆମର 12 ସେକେଣ୍ଡରେ 60 କିଲୋମିଟର ପର ଆୱାର ମଧ୍ୟ ଆସିଲେଟ୍ ହେଇପାରେ। Next question, who has become the first woman to hold the rank of a Subedar in the Indian Army? Indian Army ରେ ଟପ୍ ରାଙ୍କରେ ବର୍ତ୍ତମାନ ଫାଷ୍ଟ ଓମ୍ୟାନ୍ ଇଣ୍ଡିଆର କିଏ ରହୁଛନ୍ତି ସୁବେଦାର ବୋଲି, ଫାଷ୍ଟ ଆର୍ମି ଓମ୍ୟାନ୍ ସୁବେଦାର ବୋଲି କାହାକୁ କିଏ ଆମର ରହୁଛନ୍ତି? ତ ଏହାର ଆନ୍ସର ହେଉଛି ପ୍ରୀତି ରଜକ। ଏ ଆମର ନୂଆ ନୂଆ ହେଇଛନ୍ତି ଆଉ ଫାଷ୍ଟ ମଧ୍ୟ ହେଇଛନ୍ତି, ଫାଷ୍ଟ ଓମ୍ୟାନ୍ ଯିଏକି ସୁବେଦାର ମଧ୍ୟ ହେଇଛନ୍ତି। ସୁବେଦାର କିଏ? ଆମର ସୈନିକମାନଙ୍କର ଯିଏ ରହୁଛନ୍ତି, ମେନ୍ ରହୁଛନ୍ତି ବା ଅଫିସର ରହୁଛନ୍ତି, ତାଙ୍କୁ ଆମର ସୁବେଦାର ବୋଲି କୁହାଯାଏ ଆର୍ମିମାନଙ୍କର। ସେ ଜଣେ ଟ୍ରାପ୍ ସୁଟର ଥିଲେ, ଟ୍ରାପ୍ ସୁଟର ସେ ଚାମ୍ପିୟନ ଥିଲେ ପ୍ରୀତି ରଜକ। ତା ସହିତ ସେ ଫାଷ୍ଟ ଓମ୍ୟାନ୍ ଯିଏକି ଇଣ୍ଡିଆନ୍ ଓମ୍ୟାନ୍ ଯିଏକି ସୁବେଦାର ହେଇପାରିଛନ୍ତି। ତାଙ୍କର ପ୍ରମୋସନ୍ ହେଇଛି କେଉଁଠୁ ନା ହାବିଲଦାରରୁ ହେଇଛି। ତ ପ୍ରୀତି ରଜକ ଜଣେ ସ୍ପୋର୍ଟସମ୍ୟାନ୍, ସେ ଆର୍ମିରେ କେବେ ଜଏନ୍ କରିଥିଲେ ନା 2022ରେ। ଆର୍ମିରେ କେବେ ଜଏନ୍ କରିଥିଲେ? 2022ରେ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଆମର ରହିବ, Singchung Bugun Village Community Reserve recently seen in the news is located in which state? ତ ସେ ପଚାରିଛି ଏଇ ଯେଉଁ ସିଂଚୁନ୍ ବୁଗୁନ୍ ଭିଲେଜ ରହୁଛି, କମ୍ୟୁନିଟି ରିଜର୍ଭ ରହୁଛି, ଏଇଟା ଆମର କେଉଁ ଷ୍ଟେଟ୍ରେ ଆମର ରହୁଛି? ତାର ଆନ୍ସର୍ ରହୁଛି ଅରୁଣାଚଳ ପ୍ରଦେଶ। ଆମର ରିପବ୍ଲିକ୍ ଡେ ପାରେଡ଼ରେ ଅରୁଣାଚଳ ପ୍ରଦେଶ ତାର ଏଇ ଯେଉଁ ସିଂଚୁଙ୍ଗ ବୁଗୁନ୍ ଭିଲେଜ କମ୍ୟୁନିଟି ରିଜର୍ଭର ଏଇ ଯେଉଁ ସେ ତାର ହାଇଲାଇଟ୍ କରିଛନ୍ତି କ'ଣ ନା ତାଙ୍କର ଏଇ ଯେଉଁ ବାୟୋଡାଇଭର୍ସିଟିଟା 17 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ତାଙ୍କର ବାୟୋଡାଇଭର୍ସିଟି ହଟସ୍ପଟଟା ସ୍ପ୍ରେଡ୍ ହେଇକି ରହିଛି। କାହା ପାଖରେ ନା Eagle Nest Wildlife Sanctuary, near Eagle Nest Wildlife Sanctuary ପାଖରେ। ଏଇଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଏଇ ଯେଉଁ ବୁଗୁନ୍ ଭିଲେଜ କମ୍ୟୁନିଟି ରିଜର୍ଭ 2017ରେ ଏଷ୍ଟାବ୍ଲିଶ ହେଇଥିଲା। କ'ଣ ପାଇଁ ଏଇଟା ଏବେ ନ୍ୟୁଜ୍ରେ ଆସିଛି ନା the reserve safeguards the Bugun Liocichla, a critically endangered bird ବୋଲି ଯାହାକୁ କୁହାଯାଏ। ଏଇ ଯେଉଁ ଲିଓ ସିଚଲା, ଏଇ ଯେଉଁ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ବାର୍ଡ଼ ରହୁଛି, ଇଏ କେଉଁ କମ୍ୟୁନିଟିରୁ ନା ବୁଗୁନ୍ସ କମ୍ୟୁନିଟିର। ବୁଗୁନ୍ କମ୍ୟୁନିଟି ଆକୁ ନେମ୍ ଦେଇଛନ୍ତି ନା ଲିଓ ସିଚଲା। ତ ଏଇଟା ଗୋଟେ ଆମର ଏଣ୍ଡେଞ୍ଜର୍ଡ ଗ୍ରୁପ୍ର ରହୁଛି। ତ ବୁଗୁନ୍ ଭିଲେଜ ଆମର ଯେଉଁ ରହୁଛି, ରିଜର୍ଭ ରହୁଛି, ଏଥିରେ 2000 ପିପୁଲ୍ ରହିଛନ୍ତି, ତା ସହିତ 12ଟା ମଧ୍ୟ ଗାଁ ରହୁଛି। ତାକୁ କ'ଣ ପାଇଁ ଏବେ ରିସେଣ୍ଟଲି ନ୍ୟୁଜ୍ରେ ଆସିଛି ନା ବୁଗୁନ୍ ଭିଲେଜର ଯେଉଁ ଲିଓ ସିଚଲା, ଏଇ ଯେଉଁଟା ପକ୍ଷୀଟା ଆମର ରହୁଛି, ଏଇଟା କ'ଣ ୟାକୁ କିପରି ସେଭ୍ କରାଯାଇପାରିବ, ଏଇ ଯେଉଁ ଏଣ୍ଡେଞ୍ଜର୍ଡ ସ୍ପେସିସ୍ଟାକୁ କିପରି ସେଭ୍ କରାଯାଇପାରିବ, ତ ତା ଉପରେ ଆମର ଏଇଟା ହାଇଲାଇଟ୍ ହେଇଛି ରିପବ୍ଲିକ୍ ଡେରେ ପାରାଡ଼ରେ ହାଇଲାଇଟ୍ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, INSAT 3DS recently launched by ISRO, what kind of satellite? ସେ ପଚାରିଛି ଇସ୍ରୋ ଦ୍ୱାରା ଲଞ୍ଚ କରାଯାଇଥିବା ଏଇ ଯେଉଁ ଇନସାଟ୍ 3DS ରହୁଛି, ଏଇଟା ଆମର ଇନସାଟ୍ 3DS ଏଇଟା କେଉଁ ଟାଇପ୍ର ସାଟେଲାଇଟ୍ ବୋଲି ସେଟା ପଚାରିଛି। ତ ଏଇଟା ଆନ୍ସର୍ ରହିବ କ'ଣ ଆମର ମେଟେରୋଲୋଜିକାଲ ସାଟେଲାଇଟ୍। ମନେ ରଖିବ, ଇନସାଟ୍ 3DS ଆମର ଗୋଟିଏ ମେଟେରୋଲୋଜିକାଲ ସାଟେଲାଇଟ୍ ଆମର ଇସ୍ରୋ ଆଣ୍ଡ IMD। ତ IMD ଯେଉଁଟା ଆମର ରହୁଛି, IMDର ଫୁଲ୍ ଫର୍ମ କ'ଣ ରହୁଛି? Indian Meteorological Department. IMD ଆମର କେବେ ପ୍ରତିଷ୍ଠା ହେଇଥିଲା? ଏଷ୍ଟାବ୍ଲିଶ ଆମର କେବେ ହେଇଥିଲା? ଏଇଟା ହେଉଛି IMDର ଫୁଲ୍ ଫର୍ମ ରହୁଛି ଆମର କ'ଣ? Indian Meteorological Department ରହୁଛି, ଯେଉଁଟାକି ଆମର ମେଟ୍ରୋଲୋଜିକାଲ ସାଟେଲାଇଟ୍କୁ ଆମର ଏଇଟା କ'ଣ ନୂଆ ଲଞ୍ଚ କରୁଛି। ତ ଏଇ ଯେଉଁଟା ଆମର ରହୁଛି IMD, ଏଇଟା ଆମର କେବେ ପ୍ରତିଷ୍ଠା ଏଷ୍ଟାବ୍ଲିଶ ହେଇଥିଲା ନା 1995। Part of a climate observatory is to enhance climate service. ତ ଏଇ ଯେଉଁ ଆମର ରହୁଛି, ଏଇ ଯେଉଁ ଇନସାଟ୍ 3DS ଯେଉଁଟା ରହୁଛି ଆମର କ'ଣ ଏଇଟା ଜିଓ ସିଙ୍କ୍ରୋନସ୍ ଲଞ୍ଚ ଭେହିକଲ୍ ତାର ରହୁଛି। GSLV F-15 will deploy it. ଏଇଟାକୁ ଆମର ଇନସାଟ୍ 3DS ଯେଉଁଟା ରହୁଛି ଆକୁ ସେ ଡିପ୍ଲୟ କରୁଛି। ତା ସହିତ ଏଇଟା କାହା ସହିତ ଜଏନ୍ କରୁଛି? ଇନସାଟ୍ 3D, INSAT 3DR ସହିତ ମଧ୍ୟ ଆମର GSLV F-14 ମଧ୍ୟ ଆମର ତା ସହିତ ଜଏନ୍ ରହୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମର ଯିବା। Dogri folk dance recently seen in the news is a famous folk dance form of which state or UT? ସେ ପଚାରିଛି ଡୋଗ୍ରୀ ଫୋକ୍ ଡ୍ୟାନ୍ସ ଆମର ଯେଉଁଟା ରହୁଛି, ତ ଡୋଗ୍ରୀ ଫୋକ୍ ଡ୍ୟାନ୍ସଟା ଆମର ଏଇଟା କେଉଁ କମ୍ୟୁନିଟିର ଏବଂ କେଉଁ ୟୁନିୟନ ଟେରିଟୋରିଜ୍ର? ତାର ଆନ୍ସର୍ ହେଉଛି ଜାମ୍ମୁ। ଜାମ୍ମୁର ଡୋଗ୍ରୀ ଫୋକ୍ ଡ୍ୟାନ୍ସ ଆମର ରହୁଛି ଯେଉଁଟା, ତାର ଆମର ଫୋକ୍ ଡ୍ୟାନ୍ସର ରୋମାଲୋ ରାମ, ଯିଏକି ଏବେ ଆମର ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ ରାଷ୍ଟ୍ରପତିଙ୍କ ଠାରୁ, ଏବେ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। ଯେ ରୋମାଲୋ ରାମ ଯିଏ କହୁଛନ୍ତି ଆମର ସ୍ପେଶାଲାଇଜ୍, ସେ ହେଉଛନ୍ତି ଆମର ଜଣେ ଡୋଗର ରିଜିଅନ୍, ଟ୍ରାଡ଼ିସନାଲ୍ ଡୋଗର ରିଜିଅନ୍ର ସେ ଆମର ରହୁଛନ୍ତି ଏବଂ ସେ ଜଣେ ଡ୍ୟାନ୍ସର, ଡୋଗ୍ରୀ ଫୋକ୍ ଡ୍ୟାନ୍ସର ବୋଲିକି ତାଙ୍କୁ ଆମେ ମଧ୍ୟ କହିପାରିବା। ତା ସହିତ ଆମର ଯେଉଁ ଏଇ ଯେଉଁ ରିଜିଅନ୍ ଅଛି, ଡୁଗର ରିଜିଅନ୍ ଅଛି, ତା ସହିତ ଆମର କେବଳ ଡୋଗ୍ରୀ ଫୋକ୍ ଡ୍ୟାନ୍ସ ରହୁନି, ତା ସହିତ ଅନେକ ପ୍ରକାରର ମଧ୍ୟ ଫୋକ୍ ଡ୍ୟାନ୍ସ ରହୁଛି, ଯେମିତି ଢେକୁ, ଫୁମାନି, ଜାଗରଣ, ଚାଉକି, ଛାଜା, କୁଧା, ହିରଣା, ଭାକ୍ତାନ, ରାସ ଆଣ୍ଡ ଚନ୍ଦ୍ରହୁଲି। ତ ପିଲାମାନେ, ଏଇସବୁ ଫୋକ୍ ଡ୍ୟାନ୍ସ ଆମର ରହୁଛି ଏବଂ ପଦ୍ମଶ୍ରୀ ଆୱାର୍ଡ଼ ଆମର ଯିଏ ପାଇଥିଲେ ତାଙ୍କର ନାଁ ହେଉଛି ରୋମାଲୋ ରାମ। ତୁମକୁ ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ, ରୋମାଲୋ ରାମ ଆମର କିଏ ଆମର ଜାମ୍ମୁ କାଶ୍ମୀରର folk dancer, Dogri folk dancer ପାଇଁ କିଏ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ? ତାର ଆନ୍ସର୍ ରହୁଛି ଆମର ରୋମାଲୋ ରାମ। ତ ତା ସହିତ ଆମେ ଜାଣିଥିବା ଆମର ପଦ୍ମଶ୍ରୀ ଆୱାର୍ଡ଼ ଆମର ରିସେଣ୍ଟଲି ଆମର ରିପବ୍ଲିକ୍ ଡେରେ ଆମର ଓଡ଼ିଶାର ମଧ୍ୟ 4 ଜଣ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ପାଇଥିଲେ। କିଏ କିଏ ସେ ରହୁଛନ୍ତି? ମାଗୁଣୀ ରହୁଛନ୍ତି, ମାଗୁଣୀ ଚରଣ ରହୁଛନ୍ତି, ତା ସହିତ ଅନ୍ତର୍ଜାମୀ ରହୁଛନ୍ତି, ଅନ୍ତର୍ଜାମୀ ମିଶ୍ର। ଅନ୍ତର୍ଜାମୀ ମିଶ୍ର ରହୁଛନ୍ତି, ତା ସହିତ କୃଷ୍ଣ ପଟେଲ ରହୁଛନ୍ତି, କୃଷ୍ଣ ପଟେଲ ରହୁଛନ୍ତି, ତା ସହିତ ଆମର ପଟ୍ଟାୟତ ସାହୁ, ପଟ୍ଟାୟତ ସାହୁ। ଏଇ ଚାରିଜଣ ଆମର ଓଡ଼ିଶାର ମଧ୍ୟ କ'ଣ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି। ମନେ ରଖିଥିବ, ଓଡ଼ିଶାରେ ସେ ପଚାରିବ ଆମର କେତେ ଜଣ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି, ତାର ଆନ୍ସର୍ ରହିବ ଚାରିଜଣ। ତାଙ୍କୁ ପଚାରିଯିବ ଆମର ଧର ପଚାରିଯିବ ମାଗୁଣୀ ଚରଣ କି ନହେଲେ ଅନ୍ତର୍ଜାମୀ ମିଶ୍ର, ଆମର ପଚାରିଥିବ କେଉଁ ଆୱାର୍ଡ଼ ରିସେଣ୍ଟଲି ଓଡ଼ିଶାର କିଏ ଆମର ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। ଯେକୌଣସି ଅପସନ୍ ଭିତରେ ତୁମକୁ କୋଶ୍ଚିନ୍ ପଚାରିଯିବ, ତ ତୁମର ଆନ୍ସର୍ କ'ଣ ରହିବ? ଏଇ ଚାରିଟା ଭିତରେ ଯାହା ହେଲେ ଆନ୍ସର୍ ରହିବ। ତା ସହିତ ତୁମର ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହିଛି, ଯେମିତି ଜାମ୍ମୁ କାଶ୍ମୀରର ଜାମ୍ମୁର ଆମର ଯେଉଁ ଡୋଗ୍ରୀ ରିଜନର ଫୋକ୍ ଡ୍ୟାନ୍ସ ଯାହା ସବୁ ରହୁଛି, ସେମିତି ତୁମେମାନେ କମେଣ୍ଟ ମଧ୍ୟ କରିବ, ଆମର ଓଡ଼ିଶାର କ'ଣ କ'ଣ ସବୁ ଫୋକ୍ ଡ୍ୟାନ୍ସ ରହୁଛି, ସେସବୁ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିବ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହୁଛି, Bureau of Police Research and Development BPRD that was recently in news comes under which ministry? ତ ସେ ପଚାରୁଛି BPRD ଆମର କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ତାର ଆନ୍ସର କ'ଣ ରହୁଛି? Ministry of Home Affairs. ତ Bureau of Police Research and Development BPRD has issued a warning about scams on WhatsApp. ଏଇଟା କ'ଣ ପାଇଁ ରିସେଣ୍ଟଲି ଆମର ନ୍ୟୁଜ୍ରେ ଆସିଛି ନା ହ୍ୱାଟ୍ସଆପ୍ରେ ଆମର ସ୍କାମ୍ ହେଉଛି, ଯେଉଁ ହ୍ୱାଟ୍ସଆପ୍ରେ ଆମର ସାଇବର ଫ୍ରଡ଼୍ ରହୁଛି, ଯେଉଁ ସ୍କାମ୍ ହେଉଛି, ତ ସେଥିପାଇଁ ଇଏ ଆମକୁ BPRD ଆମକୁ ୱାର୍ନ କରୁଛି। ଏଇଟା ଆମର BPRD କେବେ ଏଷ୍ଟାବ୍ଲିଶ ହେଇଥିଲା? ମନେ ରଖ, 1970ରେ, Ministry of Home Affairs, under the Ministry of Home Affairs ଅଣ୍ଡରରେ BPRD ଆମର ଏଷ୍ଟାବ୍ଲିଶ ହେଇଥିଲା। ୟାର ଏମ୍ ରହୁଛି ପୋଲିସ ନିଡ୍ସ ଆଣ୍ଡ ଚ୍ୟାଲେଞ୍ଜେସ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। Recently, which global financial institution became the anchor investor in India's largest renewable energy infrastructure investment trust? ଆମର ଇଣ୍ଡିଆର ଲାର୍ଜେଷ୍ଟ ରିନ୍ୟୁଏବଲ୍ ଏନର୍ଜି କ'ଣ ରହୁଛି, ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ଟ୍ରଷ୍ଟ ରହୁଛି, ଇନଭିଟ୍ ଯେଉଁଟା ରହୁଛି। ସେ ପଚାରୁଛି କି which global financial institution ୟାକୁ ଆଙ୍କର ଇନଭେଷ୍ଟର ଆଙ୍କର ଆମର ୟାକୁ କ'ଣ କରିଛନ୍ତି, ଆମର କେଉଁଟା ରହୁଛି? ତାର ଆନ୍ସର ହେଉଛି ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ। ୟାର ଆଙ୍କର କିଏ ରହୁଛି ନା Asian Infrastructure Investment Bank, AIIB ଆମର ଆଙ୍କର ଇନଭେଷ୍ଟର ରହୁଛି। ତ ଏହାର କ'ଣ ଏଇ ଯୋଉକୁ ୟାକୁ ଆଉ କ'ଣ କୁହାଯାଇଥାଏ? ସଷ୍ଟେନେବୁଲ୍ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ବା ସିଟ୍ ମଧ୍ୟ କୁହାଯାଇଥାଏ। AIIBକୁ ମଧ୍ୟ ସିଟ୍ ବୋଲି ମଧ୍ୟ କୁହାଯାଇଥାଏ। ଏ AIIB କେତେ ଇନଭେଷ୍ଟ କରୁଛି? 4.86 ବିଲିୟନ ସିଟ୍ ପାଇଁ, ଇଣ୍ଟୁ ସିଟ୍ ପାଇଁ ଇଏ କେତେ ଇନଭେଷ୍ଟ କରୁଛି ନା 4.86 ବିଲିୟନ ଇନଭେଷ୍ଟ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। Hamara Samvidhan Hamara Samman campaign recently seen in the news is associated which ministry? ସେ ପଚାରୁଛି ହମାରା ସମ୍ବିଧାନ ହମାରା ସମ୍ମାନ କ୍ୟାମ୍ପେନ୍ ଏଇ ଯେଉଁଟା ରହୁଛି, ଏଟାକୁ କେଉଁ ମିନିଷ୍ଟ୍ରି ଆସୋସିଏଟ୍ କରୁଛି? ତ ଏଟାର ଆନ୍ସର ହେବ Ministry of Law and Justice. ୟାକୁ ଆମର ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନଖଡ଼ ଯିଏ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନଖଡ଼ ଇନାଗୁରେଟ୍ କରୁଛନ୍ତି କ'ଣ? ହମାରା ସମ୍ବିଧାନ ହମାରା ସମ୍ମାନ କ୍ୟାମ୍ପେନ୍କୁ 75th Republic ଡେରେ ଆମର ଏଇଟା କ'ଣ ଇନାଗୁରେଟ୍ କରିଛନ୍ତି, ଯେଉଁଥିରେ କି ତାଙ୍କର ଏମ୍ ରହିଛି commitment to the constitution, celebrating shared values. ଏହାର ଥିମ୍ କ'ଣ ରହୁଛି ନା ସବକୋ ନ୍ୟାୟ, ହର ଘର ନ୍ୟାୟ, ନବ ଭାରତ ନବ ସଂକଳ୍ପ, ବିଧି ଜାଗୃତି ଅଭିଯାନ। ଏହାର କ'ଣ ଥିମ୍ ରହୁଛି ମନେ ରଖ, ତମକୁ ପଚାରାଯିବ ଆମର ଯେଉଁ ହମାରା ସମ୍ବିଧାନ ହମାରା ସମ୍ମାନ କ୍ୟାମ୍ପେନ୍ର ଥିମ୍ କ'ଣ ରହୁଛି? ତାର ଥିମ୍ ରହୁଛି ସବକୋ ନ୍ୟାୟ, ହର ଘର ନ୍ୟାୟ, ନବ ଭାରତ ନବ ସଂକଳ୍ପ, ବିଧି ଜାଗୃତି ଅଭିଯାନ।
ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, which two other countries participated in exercise Desert Knight conducted by the Indian Air Force? ତ IAF, Indian Air Force ଦ୍ୱାରା ଆମର exercise Desert Knight ଆମର କେଉଁ କେଉଁ କଣ୍ଟ୍ରି ଆମର ଏଥିପାଇଁ ପାର୍ଟିସିପେଟ୍ କରିଛନ୍ତି? ଆନ୍ସର୍ ହେଉଛି କ'ଣ? France and UAE, United Arab Emirates. ତ ଇଣ୍ଡିଆନ୍ ଏୟାରଫୋର୍ସ ୟାକୁ କଣ୍ଡକ୍ଟ କରିଛି କ'ଣ ନା ଏକ୍ସରସାଇଜ ଡେଜର୍ଟ ନାଇଟ୍। ତୁମର କ୍ୱେଶ୍ଚିନ୍ ଆସିବ, ଏକ୍ସରସାଇଜ ଡେଜର୍ଟକୁ ନାଇଟ୍, ଡେଜର୍ଟ ନାଇଟ୍କୁ ଆମର କେଉଁ ଫୋର୍ସ ଆମର କ'ଣ କଣ୍ଡକ୍ଟ କରୁଛି? ତାର ଆନ୍ସର୍ କ'ଣ ଆସିବ? Indian Air Force, IAF conduct କରୁଛି। କାହା ସହିତ ନା French Air and Space Force FASF, ତା ସହିତ ୟୁନାଇଟେଡ୍ ଆରବ ଏମିରେଟ୍ UAEର ଏୟାରଫୋର୍ସଙ୍କ ସହିତ ଏଇଟା ଆମର କ'ଣ ଏକ୍ସରସାଇଜ ଡେଜର୍ଟ ନାଇଟ୍ ଆମର କଣ୍ଡକ୍ଟ ହେଉଛି। ଜାନୁଆରୀ 23ରୁ ଜାନୁଆରୀ 24ରେ ଏଇଟା ଆମର କଣ୍ଡକ୍ଟ ହେଇଛି। The exercise took place over the Arabian Sea. ଏଇଟା ଆମର କେଉଁ ସି ଉପରେ? ଆରବିଆନ୍ ସି ଉପରେ ଏଇଟା ଆମର କଣ୍ଡକ୍ଟ ହେଇଛି। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। Recently, India sent 40,000 liters of malathion to which country? Country the threat posed by locusts. ଆମର ଯେଉଁ ଲୋକଟ୍ସ ରହୁଛି, ଲୋକଟ୍ସ ପାଇଁକା ଆମର ଇଣ୍ଡିଆ 40,000 ମାଲାଥିଅନ୍, କେତେ ନା 40,000 ମାଲାଥିଅନ୍ ଆମର ଦେଇଛି। କାହାକୁ ଦେଇଛି? କେଉଁ କଣ୍ଟ୍ରିକୁ ଦେଇଛି ନା ଆଫଗାନିସ୍ତାନକୁ ଦେଇଛି। India has supported Afghanistan for combating locusts. ଲୋକଟ୍ସ control କରିବା ପାଇଁ ଆମର 40,000 ମାଲାଥିଅନ୍ ଦେଇଛି, 40,000 ଲିଟର୍ସ ମାଲାଥିଅନ୍, ଯେଉଁଟାକି ଆମର ଇଫେକ୍ଟିଭ ରହିବ, ତା ସହିତ ଏନଭାଇରନମେଣ୍ଟାଲ ଫ୍ରେଣ୍ଡଲି ମଧ୍ୟ ରହିବ। Sent through Iran's Chabahar port. Iran's Chabahar port ଦ୍ୱାରା ୟାକୁ କ'ଣ ଆମର ଇଣ୍ଡିଆ ସେଣ୍ଟ କରିଛି, ଯେଉଁଟାକି ମାଲାଥିଅନ୍, ଯେଉଁଟା ଆମର ମାଲାଥିଅନ୍ ଯେଉଁଟା ରହୁଛି, ଲୋକଟ୍ସ କଣ୍ଟ୍ରୋଲ ପାଇଁ ଏଇଟା ଗୋଟେ କ୍ରୁସିଆଲ ରୋଲ୍ ପ୍ଲେ କରୁଛି, ଯେଉଁଟାକି ଆମର ଆଫଗାନିସ୍ତାନର କ୍ଲାଇମେଟ୍ ଆଉ ଆଡ୍ରେସିଂ ଏନଭାଇରନମେଣ୍ଟାଲ କନସର୍ନକୁ ନେଇକିନା, ଗୋଟେ ମିନିମାଲ ୱାଟର ୟୁଜେସକୁ ନେଇକିନା ଏଇଟା ଆମର ଏଇ ଯେଉଁ ମାଲାଥିଅନ୍ଟା ଆମର ଲୋକଟ୍ସ କଣ୍ଟ୍ରୋଲ ପାଇଁ ଏଇଟା ଗୋଟେ ମେଡ଼ିସିନଟା ରହୁଛି, ଏଇ ଯେଉଁ ସରି, ଏଇଟା ଗୋଟେ ପ୍ରକାରର ସାର ରହୁଛି। ତ ଇଏ ରହିଯାଉଛି ଆମର 25ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫର୍ ତୁମର ଅପକମିଂ ଏକ୍ଜାମ୍ ଏସବୁ ଆସୁଛି, ଫରେଷ୍ଟ ଗାର୍ଡ଼ର ଆସୁଛି, ଆମର OSSC CGL, RI, ଅମିନ ହଉ, ଏସବୁ ଆମର ଷ୍ଟେଟ୍ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ତ ଇଏ ତା ପାଇଁ ରହିଯାଉଛି ଆମର most important current affair state ଆଉ ସେଣ୍ଟ୍ରାଲର। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। Thank you.